ଗୋଡ଼ ଧଇଲି ବୋଲି ମୁଁ ତତେ ଆଉ ଘରେ ଆଣି ପୁରେଇବି? ପାଟିରୁ ଥରେ ଯାହା ବାହାରିଛି ବାହାରିଛି, ଚାଲ।
ବାପା, ତମେ ପାଗଳ ହେଇଯାଇଛ କି?
କଣ କାରଟା ସାର୍, କାରଟା କେବେ ଆସି ଘରେ ପହଞ୍ଚିବ କହିଲେ?
ଆପଣ ଯୋଉ ଦିନ ଚାହିଁବେ ସେଇଦିନ ଆସିବ। କଣ ଅଛି? ଆପଣ କହିଲେ ମାନେ କାର ହେଇଗଲା।
ଇଏ ଶଳା କାର କଣ ମତେ କିଣେଇ ଦେବେ?
ବାପା। ବାପା।
ଖାଇଦେବେ ମତେ।
ବାପା।
ଆଉ
ଖାଇବା ଦେଖା ହଉଛି।
ବାପା।
ଆପଣ ତ ଅଟକେଇ ରଖିଛନ୍ତି, କାର କେବେ ନେବେ ଆଉ କହୁଛନ୍ତି।
ଆଇ ଶଳା, ଆଉ ଟା ହେଇ ଆଇଲାଣି। ଏଇ ଦେଖୁନୁ ମୋ ଏଇଠି ଏଇଠି।
ଏଇଟା ଗୋଟେ ପାଟି ଅନଳ ଭଳିଆ ବାପା ବାପା।
ମାମୁଁ, ଟିକେ ପାଟି ବନ୍ଦ କର। ବାବା, 500 ଟଙ୍କା ଦେଲ।
କଣ 500 ଟଙ୍କା?
500 ଟଙ୍କା ଦିଅ, ମୁଁ ଯିବି, ମୋ କାମ ଅଛି।
କଣ?
କହିଲେ 500 ଟଙ୍କା ତମର କାମ ଅଛି କଣ?
ସକାଳ ହେଲା କ୍ଷଣି ପଇସା, ସନ୍ଧ୍ୟା ହେଲା କ୍ଷଣି ପଇସା, ଏ ଶଳା କଣ କରିବି ମୁଁ?
ଖାଲି ମୋ ଖାଇବା ଦେଖା ହଉଛି, ଆଉ ପୁଅ ନାତି
ଆ ଦଉନ ପଇସା, 500 ଟଙ୍କା କହୁଛି।
ଠିକ ଶାସନ କରିବ।
ବାବା, ପଇସା ଦଉନ କହୁଛି। ତମେ କହୁଛି ପଇସା ଦିଅ, ତମେ ଦଉନ କଣ?
ନାଲୁଆ ଦେଖିଲୁ, ଏ ଟୋକା ଧଇଲୁ ସେ ହାତକୁ।
ଜମା ତମେ ବୋପା ପୁଅ ମରାମରି ହୁଅ।
ହଇ ଅନାଇଲୁ, ଚିହ୍ନିଛି ଶ୍ୱଶୁର ପୁଅ ବାପା ସାଙ୍ଗରେ କଣ ଏମିତି କଥାବାର୍ତ୍ତା ହଉଛୁ?
ପଇସା ଦିଅ, ପଇସା ଦେଲ, ପଇସା ଦିଅ, ମୁଁ ଯିବି, ପଇସା ଦିଅ, ମୁଁ ଯିବି।
ହଁ, ହଇ ଅନାଇଲୁ, ଛକ ବଜାର କୋଉଠି ତୁ ମାନୁନୁ, ଯୋଉଠି ପଇସା ସେଠି ପଇସା ଦେ। ଆଉ ଗୋଟେ ସେ ଟଙ୍କାକୁ ମୁଁ ଦେଲି, ଦାୟିତ୍ୱ ଦେଲି ତାକୁ, ସେ ଟଙ୍କା ଜିତୁଆକୁ 1000 ଟଙ୍କା କହିଛି ସକାଳୁ ମତେ ଦବ, ମୁଁ ତେଲ ପକେଇକି ଯିବି ଜଗତପୁର। ଜଗତପୁର ତାର 1000 ଟଙ୍କା ତେଲ ଯାଉଛି।
କାଟ କାଟ।
ତମେ ଦେଲ ପଇସା।
ଏଠି ଗୋଟେ 5 ଟଙ୍କିଆ ମତେ ଦେଲା ବେଳକୁ ତମ ଇଏ ହଉଛି, ଜାଣିଛ?
ବଡବାପା, 1000 ଟଙ୍କା ଦେଲ।
ଶଳାରେ।
ଦିଅ ଦିଅ ଦିଅ।
ଗୋଟେ କାର କିଣିବି ବୋଲି
କାଇଁ ଭାଇ, ତମେ ଆଉଥିଲ କହିଲ, ମୁଁ ପଇସା ନେଇନି।
ସାର୍, ଆପଣ ବସ।
ନେଇନୁ?
ତମେ କାଇଁ ମୋ କାମରେ ତମେ ବାଧା ଦଉଛ କହିଲ?
ଆରେ ମୁଁ ଜଗତପୁର ଯିବି।
ତମେ ନଗଲେ କାମ ନହେଲେ କଣ ହେଲା?
କାମ ନହେଲେ ମତେ ବଡ ବାପା ଦାୟିତ୍ୱ ଦେଇଛନ୍ତି, କାମ ହବନି।
ବଡ
ଚୋପା ଦାୟିତ୍ୱ ଦେଇଛନ୍ତି ତମକୁ ସବୁ ତ ତାଡ଼ି ପକଉଛ ସବୁ।
ଦେଖା ନା, ସିଧା ସାଇକେଲ ନେଇ ଯା, ସାଇକେଲରେ ଯା ଜଗତପୁର।
ପଇସା ଦେଲ, ପଇସା ଦେଲ।
ପଇସା
ସାଇକେଲ ନେଇକି ଯିବି ମୁଁ ବଡ ବାପା।
ହଁ, ତମ ବଡ
ଏଇ ଏଇ ଏଇ, ପୁଅ ଧଇଲ ପଇସା, ଧର ପଇସା, ଧଇଲ ପଇସା। ହଁ, ନେଲୁ ଘରୁ ହୋଇ ନେଲୁ, ସନ୍ଧ୍ୟା ବେଳକୁ ମୁଁ ଯେମିତି ଗଲା ଘରେ ନଥବୁ। ଚାଲ ସଳୁ। ଏଇ ମୋ ଗୋଡ଼ ଧଇଲେ କଣ ମୁଁ ଛାଡ଼ିଦେବି ନା କଣ ତତେ? ଗୋଡ଼ ଧଇଲେ କଣ ମୁଁ ତତେ ଛାଡ଼ିଦେବି ନା କଣ? ଏଇ ଅନେଇଲୁ, ଆଁ ନୁଙ୍ଗି ଟେକିକି ମୁଁ ଗୋଡ଼ ଧରୁଛି? ଆଁ ଗୋଡ଼ ଧଇଲି ବୋଲି କଣ ମୁଁ ତତେ ଆଉ ଘରେ ଆଣି ପୁରେଇବି?
ମାମୁକୁ ନେ, ବୁଲିଆ ନେ।
ପାଟିରୁ ଥରେ ଯାହା ବାହାରିଛି ବାହାରିଛି, ଚାଲ।
ବାପା, ତମେ ପାଗଳ ହେଇଯାଇଛ କି?
କଣ ପାଗଳ ହେଇଯାଇଛି?
ଆ ମୁଁ କାଇଁ ତମ ଗୋଡ଼ ଧରିବି?
କଣ?
ଆରେ ତମ ଗୋଡ଼ ଲୁଙ୍ଗି ତଳଟା 500 ପଡିଲା, ଗୋଟା ଟେକି ଥୋଇଦେଲି, 500 ଟା ଉଠେଇଲି, ଆଇଲି।
ମୁଁ ସେଇଆ ମୁଁ ସେଇଆ ମନେ ମନେ ଏ ପୁଅ ଏତେ ଭଦ୍ରାମି ଶିଖିଲା କୋଉଠୁ?
ତଳେ ରହିଯାଇଥିଲା ବୋଲି। ମୁଁ ତମ ଗୋଡ଼ ଧରିବି?
ଆସ, ଯାଉନୁ, କାଇଁ ଠିଆ ହେଲୁ? ପଇସା ବା ନେଲା ସିଏ ସବୁ ଯାକ।
ମୁଁ ଏଇନା ତା ଗାଣ୍ଡିରେ ଗୋଡେଇବି।
ତ ମୁଁ ସେଗୁରା ଜାଣିନି ଶଳା, ମୋ ସକାଳ ହେଲା କ୍ଷଣି ଖାଇଯାଉଛ ମତେ।
ଗାଡି କଥା କଣ କହିଲେ?
ଭାଇ ସେଇଆ ଚିନ୍ତା କଲି, ତମ ରତନା ଏତେ ଭଦ୍ରାମି କୋଉ ଦିନଠୁ?
କେବେ ନେବେ?
ତୁ ଗଲୁ ହଇ ଶୁଣୁ, ଛାଡ଼ ଛାଡ଼, ମୁଁ ଏବେ କାର କରିକି ବୁଲିଯିବି।